ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟାଙ୍କ ମହାନବମୀ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁକି ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ପାଉନାହାନ୍ତି, ସେଥିପାଇଁ ମନ ଦୁଃଖ ଏବଂ କରୋନା କଟକଣା ପାଇଁ ଏବର୍ଷ ସବୁକିଛି ଖାଁ ଖାଁ। ଦୁର୍ଗାପୂଜା ମାହୋଲକୁ କରୋନା ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରିଥିବାର ଜଣାପଡ଼ୁଛି। ଏବଂ ମଣ୍ଡପରେ ଯଦି ଦେଖାଯିବ, ଆଜି ମହାମାୟାଙ୍କର ମହାନବମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ମଣ୍ଡପରେ ବିଜୟା ଦଶମୀ ହେବ। 27 ତାରିଖରେ ନିରାଡମ୍ବର ଭାବରେ ଭସାଣ ଅନୁଷ୍ଠିତ ହେବ। ସିଧାସଳଖ କଟକରୁ କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ କିରଣ, ଇଏ ଗୋଟେ ବଡ଼ ବ୍ୟତିକ୍ରମ ଯଦି ଦେଖିବାକୁ ପାଇବା, ଆଜି ପୀଠରେ ଦଶମୀ ବା ବିଜୟା ଦଶମୀ ପାଳିତ ହେଉଛି, ମହାନବମୀ କିନ୍ତୁ ପାଳିତ ହେଉଛି ମଣ୍ଡପ ଗୁଡ଼ିକରେ, ଏବଂ ଏକୁ ନେଇକି କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ଦଶହରା କୋଉଦିନ ପାଳନ କରାଯିବ। କଟକର ସ୍ଥିତି କ'ଣ, ଏଠି କ'ଣ ଚାଲିଛି ବର୍ତ୍ତମାନ, କିଭଳି ଭାବରେ ମାଙ୍କ ଆରାଧନା ଚାଲିଛି?
ଦେଖନ୍ତୁ ଇତିଶ୍ରୀ, ଆଜି ତ ମଣ୍ଡପରେ ମହାନବମୀ ପୂଜା। ଆପଣ ଦେଖିପାରୁଥିବେ 9 ଜଣ କୁମାରୀ ପୂଜା କରାଯିବ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ। ଆପଣ ଦେଖୁଥିବେ କୁନି କୁନି ପିଲାମାନଙ୍କୁ ସଜାଯାଇ ଅଣାଯାଇଛି ଏବଂ ସେମାନେ କୁମାରୀ ପୂଜାରେ କୁମାରୀ ପୂଜା କରାଯିବ। ତେବେ ସେଥିପାଇଁ ତାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ 9 ଜଣ କୁମାରୀକୁ ବର୍ତ୍ତମାନ ପୂଜା କରାଯିବ। ସେଥିପାଇଁ ସେମାନେ ଆସିଛନ୍ତି, ଏମିତି ସୁନ୍ଦର ବେଶରେ ସଜେଇକି ଆସିଛନ୍ତି ଏବଂ ଯେଉଁ ତାଙ୍କର ପୂଜା କରାଯିବ ଆଉ କିଛି ସମୟ ପରେ ରୀତିନୀତିରେ ପୂଜା କରାଯିବ, 9ଟି ଦୀପ ଲଗାଯିବ, ଭୋଗ କରାଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ଆମେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ଅଛନ୍ତି ତାଙ୍କଠୁ ପଚାରି ବୁଝିବା। ସାର୍, ଏ ଯେଉଁ କୁମାରୀ ପୂଜାର ପରମ୍ପରା କେବେଠାରୁ ହେଲାଣି?
ଦେଖନ୍ତୁ, ଆମର ଏଇ ଯେଉଁ ମା ବୈଷ୍ଣବୀ ଦେବୀ, ମା ଦୁର୍ଗା, ଏଠି ଆମର ବଙ୍ଗୀୟ ନୀତିରେ ପୂଜା ଅର୍ଚ୍ଚନା କରାଯାଏ। ନବମୀ ତିଥିରେ ମାଙ୍କର 9ଟି ଦୁର୍ଗା ବେଶ, ଛୋଟ 10 ବର୍ଷରୁ ତଳକୁ ବୟସ ପିଲାମାନଙ୍କୁ ନେଇ ମା ଦୁର୍ଗାଙ୍କ ବେଶରେ ସଜ୍ଜିତ କରି ତାଙ୍କୁ ନବମୀରେ ପୂଜା ଅର୍ଚ୍ଚନା କରାଯାଏ।
ଆପଣ ଶୁଣୁଥିଲେ ନବମୀରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବର୍ତ୍ତମାନ ତାଙ୍କୁ ସଜ୍ଜିତ କରାଯାଇଛି ଏବଂ କୁମାରୀ ବେଶରେ ପୂଜା ପାଇବେ ବର୍ତ୍ତମାନ। ସେଥିପାଇଁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ଧାର୍ଯ୍ୟ କରାଯାଇଛି ଦିନ ପ୍ରାୟ 10ଟା ପରେ ଏ ପୂଜା କରାଯିବ। ତେବେ ଏଇଟା ଗୋଟେ ନିଆରା ପରମ୍ପରା, ଯାହା କହୁଥିଲେ ବୈଷ୍ଣବୀ ପରମ୍ପରା ପୂଜା ପାଇବେ। ତେଣୁକରି ସବୁ ପୂଜା କମିଟିର କିଛି ନା କିଛି ସ୍ୱତନ୍ତ୍ରତା ଥାଏ। ଆଜି କିଛି ପୂଜା କମିଟି ମଧ୍ୟ ଯେଉଁ କୁହନ୍ତି ମାଛ ଭୋଗ କରନ୍ତି, ଯେଉଁ ତାଙ୍କର ନିୟମ ରହିଛି ମାଛ ଭୋଗ କରିଥାନ୍ତି। ତେବେ ଏଥର ବ୍ୟତିକ୍ରମ ହେଉଛି, ନା ଭକ୍ତ ଆସୁଛନ୍ତି ନା ଭଗବାନଙ୍କୁ ଟିକେ ଦେଖିପାରୁଛନ୍ତି, କାହିଁକିନା କରୋନା କଟକଣା ରହିଥିବାରୁ କୌଣସି ଭକ୍ତ ଆସିପାରୁନାହାନ୍ତି କି ଦର୍ଶନ ମଧ୍ୟ କରିପାରୁନାହାନ୍ତି। କେବଳ ରୀତିନୀତି ଅନୁସାରେ ମାଆଙ୍କର ଦୁର୍ଗାଙ୍କର ପୂଜା ଚାଲିଛି। ସେଭଳି ସାଜସଜ୍ଜା ନାହିଁ କି କୌଣସି ପ୍ରକାର ଦେଖିବା ଭଳିଆ ଜିନିଷ ମଧ୍ୟ କଟକ ସହରରେ ନାହିଁ। କଟକ ସହରର ଯେଉଁ ପରମ୍ପରା ରହିଛି ବା କଟକ ସହରରେ ଯେଉଁ ପୂଜା ହୋଇଥାଏ, ଦଶହରା ବୁଲିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଥାନ୍ତି କଟକ ଦଶହରା।